ତ ସେ ବାହାର ଦେଶରଟା, ବିଲାସପୁରଟା ଯେ ମୁଇଁ ରାଧେ ଶ୍ୟାମ ଚଣ୍ଡୀ।
ଆଚ୍ଛା, ଇଏ ତମ ସ୍ୱାମୀଙ୍କ ନାଁଟା କ'ଣ? ଆଚ୍ଛା।
ଆଜ୍ଞା, ମୁଇଁ ଅଜଉଥିଲି, ଆଜ ଅଜାସି ନା ବନେ 4-5 ଦିନ ହେଲା ମୁଁ ଖାନା ପିନା ନି କରବା ଯେ ଘର ଦ୍ୱାର ପୁରା କେଚକେଚା ହେଇଛେ। ସେ ହେଟା ଅଜଉଥିଲି କିନି, ଏଇଟା କାଁଟା ଭେଟ ପାଇଲି ଯେ ହେଟା ଦିଖଲି, ଛନେ ଦିଖଲି, କାଁଟା ଅଛି ଏନ୍ତା ବୋଲି ଦିଖଲି। ଆସିଦେଲି, ହେଟା ଆନିଦେଲି, ନି ଦିସି ମିଡ଼ିଆ ଲୋକକେ ଆର୍ ନି ଦିସି ଆର୍ ଦିଦିମି। ଆର୍ ମୋର୍ ସ୍ୱାମୀକେ ତ ହେନ୍ତା ନି ଗଲାନ, ଫସେଇ ଦେଲାନ। ଏଇଟା ମୁଇଁ ତାକେ ଫସାବା ଲାଗି ମୁଇଁ ଏଇଟା ଆନିଦେଲି ଆରୁ ରଖିଦେଲି ଯେ ତମେ କାହାକେ ନି କହେବ, ଏଇଟା କାହାକେ ନି କହେବ, ମୁଇଁ ନିସି ଏନ୍ତା ବୋଲା ନି ଗଲା। ହେ ସାଙ୍ଗେ ଗାଡ଼ି ଚଲେଇ କରି ହଁ ନି ଗଲା।
ପୋଲିସ ନେଇଗଲା। ଆଚ୍ଛା, ସେ
ଏଇଟା ମୋବାଇଲ ଥିଲା, ଚାର୍ଜିଂ କରିଥିଲା ଆର୍ ଲେଡ଼ିସ୍ କପଡ଼ା ଥିଲା।
ଆଚ୍ଛା।
ଏ ମୋବାଇଲ କାର୍ଡ଼ଟା ଫୁନ୍ ହେଟା ଫୁନ୍ ମୁଇଁ ନି ଜାନେ।
ଆଚ୍ଛା, ମୋବାଇଲ କେତେ ବଡ଼ ଥିଲା?
ବଡ଼ ଥିଲା, ଏତ୍କି ବଡ଼।
ମୋବାଇଲ ଥିଲା।
ହଏ।
ଆଉ ଲେଡ଼ିସ୍ କପଡ଼ା କୋଉ କଲର୍ ଥିଲା?
କଲା ଅଛି ଆରୁ ଏନ୍ତା।
ଜିନ୍ସ ପ୍ୟାଣ୍ଟ ଥିଲା?
ହଁ, ଜିନ୍ସ ପ୍ୟାଣ୍ଟ ଅଛି, କଲା କପଡ଼ା ମାନେ ସବୁ ଅଛି ନା ଆଜ୍ଞା।
ସେଥିରେ ବ୍ଲଡ଼ ଫ୍ଲଡ଼ ଲାଗିଥିଲା?
ନାଇଁ, କିଛି କି ନୂଆ କପଡ଼ା ହେଟା।
ନୂଆ କପଡ଼ା।
ହଏ।
ଆଉ କ'ଣ ଥିଲା ସେ ଜରିରେ?
ଆର୍ କିଛି ନାଇଁ।
ସେ ଜରିଟା ଲୁଚା ହେଇକି ଥିଲା?
ହଏ।
କୋଉଠି ଲୁଚା ହେଇଥିଲା?
ଆର୍ ବ୍ୟାଗ୍ ଥିଲା, ଆରୁ ମୋବାଇଲ ଥିଲା, ଚାର୍ଜିଂ କରିଥିଲା ହେଟା।
ଚାର୍ଜିଂ କରିଥିଲା।
ହଏ।
ବେଗ୍, ମୋବାଇଲ, ଜରି କୋଉଠି ଥିଲା?
ସେ ଆମର୍ ପଲଙ୍କ ତଲେ ଥିଲା କିନି ଯେ ମୁଁ ଅଜାସି ବୋଲି ଆର୍ ଅଜାଲି କିନି ଯେ କାଁଟା ଆଜ୍ଞା ଏଇଟା ବୋଲି ଆର୍ ଦେଖିଲି, ହେଟା ଆଣିଦେଲି ମୁଇଁ।
ସେ ମୋବାଇଲଟା ଅନ୍ ଥିଲା?
ନେଇ, ଅନ୍ ନେଇ ଥି। କିଛି।
ଅଫ୍ ଥିଲା।
ହଏ, ଅଫ୍ ଅଛି ନା।